କ୍ଲାଏଣ୍ଟ ମୋତେ ଯାହା କହିଛନ୍ତି, ତାଙ୍କର ସେ 12 ବର୍ଷ ପୂର୍ବରୁ ତାଙ୍କର ସେ ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ। 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ କୌଣସି ତାଙ୍କର ରିଲେସନସିପ୍ ଆଉ ନଥିଲା କି କୌଣସି କଣ୍ଟାକ୍ଟ ମଧ୍ୟ ନଥିଲା। ଏକ ବର୍ଷ ପୂର୍ବରୁ ସେ ପୁନର୍ବାର ତାଙ୍କ ସାଙ୍ଗରେ ବା ଯୋଗାଯୋଗ କଲେ ଏବଂ ଭଏସ୍ ମେସେଜ୍ ମାଧ୍ୟମରେ ତାଙ୍କ ସାଙ୍ଗେ ତାଙ୍କର କଣ୍ଟାକ୍ଟ ନମ୍ବର ମାଗିଲେ ଏବଂ ଆପଣ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ କହିଲେ, ଯାହାର ସମସ୍ତ ପ୍ରକାର ଭଏସ୍ ମେସେଜ୍ ଆଜି ଏବେ ମଧ୍ୟ ଆମ ପାଖରେ ରହିଛି। ଏବଂ ପର ମୁହୂର୍ତ୍ତରେ ସିଏ ଯେହେତୁ ତାଙ୍କର ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ ଏବଂ ସେ ମଧ୍ୟ ଜଣେ ମହିଳା ମଧ୍ୟ, ଇଏ ମଧ୍ୟ ତାଙ୍କ ସାଙ୍ଗେ ତାଙ୍କର ଫୋନ୍ ନମ୍ବର ଦେଲେ ଏବଂ ଯୋଗାଯୋଗରେ ରହିଲେ। ସେ ମଧ୍ୟ ତାଙ୍କ ଘର ସହିତ ଆସିକି ଘରକୁ ଯିବା ଆସିବା କହିଲେ। ଏଇ ଭିତରେ ବିଭିନ୍ନ ପ୍ରକାର ସେ ତାଙ୍କର ଅସୁବିଧା ସୁବିଧା ଦେଖେଇ, ଯେହେତୁ ତାଙ୍କର ଭଲ ସମ୍ପର୍କ ଥିଲା, ସେ ତାଙ୍କଠୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହାଟା ହାର୍ଡ଼ କ୍ୟାସ୍ ଏବଂ ଆକାଉଣ୍ଟ ମଧ୍ୟରେ ଟ୍ରାନ୍ସଫର୍ ମଧ୍ୟ ହେଇଛି, ତାର ମଧ୍ୟ ଏଭିଡେନ୍ସ ଆମ ପାଖରେ ରହିଛି। ପର ମୁହୂର୍ତ୍ତରେ ଯେହେତୁ ବନସ୍ମିତା ପତି ଯିଏ ମୋର କ୍ଲାଏଣ୍ଟ, ସିଏ ତାଙ୍କର ଭାଇ ଟ୍ରେଡ଼ିଂ ବିଜନେସ୍ କରନ୍ତି, ଆକାଉଣ୍ଟ ମାଧ୍ୟମରେ ସେ ତାଙ୍କୁ 5,80,000 ଟଙ୍କା ଦେଇଥିଲେ ଆକାଉଣ୍ଟ ଟ୍ରେଡ଼ିଂରେ ଲଗାଇବା ପାଇଁ ଏବଂ ପ୍ରତି ମାସରେ ଯେଉଁ ଟ୍ରେଡ଼ିଂରୁ ଯେଉଁ ପଇସା ବାହାରେ, ସେ ପଇସାକୁ ମଧ୍ୟ ତାଙ୍କୁ ଆକାଉଣ୍ଟ ମାଧ୍ୟମରେ ପଠାଯାଏ, ତାର ମଧ୍ୟ ପ୍ରମାଣ ଆମ ପାଖରେ ରହିଛି। ପର ମୁହୂର୍ତ୍ତରେ ହଠାତ୍ ତାଙ୍କର କ'ଣ ହେଲା କେଜାଣି, ସେ 5,80,000 ଟଙ୍କା ତାଙ୍କୁ ଫେରାଇ ଦେବା ପାଇଁ କହିଲେ, ଟ୍ରେଡ଼ିଂ ବିଜନେସ୍ରୁ ୱିଡ୍ର କରିଦେବା ପାଇଁ। ଇଏ ସଙ୍ଗେ ସଙ୍ଗେ କହିଲେ ଯେ ଆମର ଯେଉଁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆପଣ ନେଇଛନ୍ତି, ତାକୁ କାଟିକି ମୁଁ ଆପଣଙ୍କୁ ପଇସା ଫେରାଇ ଦେବି। କିନ୍ତୁ ଇଏ ତାଙ୍କୁ ସେତେବେଳେ ମାନେ ବହୁତ ଥ୍ରେଟେନ୍ କଲେ ଯେ ନାଇଁ ନାଇଁ, ମୋର ସେ ପଇସା ମୁଁ କିଛି ଜାଣିନି, ଇଏ କରିନି, ସେ କରିନି, ଅନେକ କଥା। ଯଦିଓ ଆକାଉଣ୍ଟ ମାଧ୍ୟମରେ ସେ ଅନେକ ପଇସା ନେଇଛନ୍ତି, କିନ୍ତୁ ସେଟାକୁ ତାଙ୍କୁ ଧମକ ଦେଲେ, ମାରିଦେବାର ଧମକ ଦେଲେ, ବହୁତ ପ୍ରକାର ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ। ଯେହେତୁ ମାନେ ଇଏ ଆମର ଯେଉଁ ବନସ୍ମିତା ପତି ଜଣେ ଭଲ ଘରର ପ୍ରତିଷ୍ଠିତ ପରିବାରରେ ଜନ୍ମ ତାଙ୍କର ଏବଂ ଗୋଟେ ପ୍ରତିଷ୍ଠିତ ପରିବାରର ସେ ବୋହୂ, ତେଣୁ ସେ ଏଇ ଯେଉଁ କାଳେ ତାଙ୍କର ଯେଉଁ ସାମାଜିକ ସ୍ଥିତି, ତାଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ହେବ ଭାବି ଇମିଡ଼ିଏଟଲି ଯେଉଁ 5,80,000 ଟଙ୍କା ଆକାଉଣ୍ଟ ମଧ୍ୟ ଟ୍ରାନ୍ସଫର୍ କଲେ ଏବଂ ତାର ମଧ୍ୟ ଏଭିଡେନ୍ସ ଆମ ପାଖରେ ରହିଛି, ଆକାଉଣ୍ଟ ମାଧ୍ୟମରେ ସବୁ ଜିନିଷ ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ ସେ ପୁନର୍ବାର ଆଉ ଥରେ ତାଙ୍କୁ ପଇସା ମାଗିଲେ ବ୍ଲାକମେଲିଂ କରିକିରି। ପଇସା ଯେତେବେଳେ ମାଗିଲେ, ଇଏ ବାଧ୍ୟ ହୋଇକରି 11/9/2023 ତାରିଖ ଦିନ ଇନଫୋସିଟି ଥାନାରେ ଏକ କମ୍ପ୍ଲେନ୍ କଲେ ଏବଂ ଇନଫୋସିଟି ଥାନା ତାଙ୍କୁ ଯେତେବେଳେ ଡକେଇଲା, ସେ ଯେତେବେଳେ ନଗଲେ, ଇନଫୋସିଟି ଥାନା ବାଧ୍ୟ ହୋଇ ଯାଇକି ତାଙ୍କୁ ପୋଲିସ ଭ୍ୟାନ୍ରେ ଉଠେଇକି ନେଇକରି ଆସିଲା। ଆସିବା ପରେ ତ ସେମାନେ ଏଠି ଥାନାରେ ଏକ ଲିଖିତ ଆକାରରେ ଲେଖିକି ଦେଇଦେଲେ ଯେ କୌଣସି ପ୍ରକାର ଭାବରେ ମୁଁ ଆଉ ତାଙ୍କୁ ଧମକ ଚମକ ଦେବି ନାହିଁ। ଯାହା ତାଙ୍କର ଲେଖିକି ସେ 2 ପେଜ୍ର ଏକ ଲେଖା, ତା ମଧ୍ୟ ଆମ ପାଖରେ ଅଛି, ଇନଫୋସିଟି ଥାନା ଲେଖିକି ଆସିଛନ୍ତି। ଏହାପରେ ତାର ଭେରି ନେକ୍ସଟ ଡେ ତାଙ୍କୁ କିଏ କ'ଣ ହ୍ୱାଟ୍ସଆପ୍ରେ ମେସେଜ୍ ଦେଲା, ମାନେ ଗଡ୍ ନୋଜ୍, ଆମେ ଜାଣିନୁ, କିନ୍ତୁ 82 ନମ୍ବରରୁ ଗୋଟେ କ'ଣ ମେସେଜ୍ ତାଙ୍କୁ କିଏ ଦେଇଛନ୍ତି, ଯେଉଁଥିପାଇଁ ସେ ଅନରେବୁଲ୍ ଯେଉଁ ସରି ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଫାଇଲ୍ କଲେ। କେଉଁଠି? ଚନ୍ଦକା ଥାନାରେ ଗୋଟେ ଏଫଆଇଆର୍ ଫାଇଲ୍ କଲେ ଏବଂ ଏଫଆଇଆର୍ ଫାଇଲ୍ କରି ମିଡ଼ିଆକୁ ବ୍ୟବହାର କରି ସେମାନେ କ'ଣ କରିଛନ୍ତି ନା ତାଙ୍କର ଚରିତ୍ର ସଂହାର କରିଛନ୍ତି। ଯେଉଁ ଚରିତ୍ର ସଂହାର ଯେଉଁଟାକି ମାନେ ସେ ଜଣେ ଯେହେତୁ ଜଣେ ପ୍ରତିଷ୍ଠିତ ପରିବାର ଲୋକ ଏବଂ ଜଣେ ଲେଖିକା, ଏକଧାରା ଜଣେ ଲେଖିକା, ଏକ କମ୍ ଏଜ୍ର ଜଣେ ଲେଖିକା, ସେ ବର୍ତ୍ତମାନ ଜଣେ ଦୁସ୍ଥ ଭଳି ଜୀବନଯାପନ କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଆମେ ଏଇସବୁ ଜିନିଷ ଗୁଡ଼ିକୁ ଦର୍ଶାଇ ଅନରେବୁଲ୍ ଏବଂ ଆମେ ମଧ୍ୟ ଖବର ପାଇଲୁ ଏଇସବୁ ଜିନିଷ ଏଇ ଯେଉଁ ଜିନିଷଟା ଘଟିଲା ପରେ, ଯେଉଁ ମିଡ଼ିଆ ଯେତେବେଳେ ଏଇସବୁ ଜିନିଷ ଘଟିଲା, କେବଳ ବନସ୍ମିତା ପତି ନୁହନ୍ତି, ଅନେକ ଲୋକ ମଧ୍ୟ ଯେହେତୁ ମୌସୁମୀ ନାୟକଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହେଇଛନ୍ତି ବୋଲି କିଛି ଲୋକଙ୍କର ଅଡ଼ିଓ କ୍ଲିପ୍ ମଧ୍ୟ ବନସ୍ମିତାଙ୍କ ପାଖରେ ଆସି ପହଞ୍ଚିଛି। ଏବଂ ଯେଉଁଟାକି ଆପଣ ଦେଖିବେ, ଯଦି ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରିବ, ତାଙ୍କର ଆକାଉଣ୍ଟକୁ କେଉଁଠି ପଇସା ଆସୁଥିଲା, କ'ଣ ହେଉଥିଲା, ଯଦି ତାଙ୍କର ଆକାଉଣ୍ଟ ଗୁଡ଼ିକ ଚେକ୍ କରାଯାଏ, ମାନେ ଏ ଯେଉଁ ଆମର ଅନରେବୁଲ୍ ହାଇକୋର୍ଟଙ୍କ ଡାଇରେକ୍ସନ୍ ପରେ, ତାର ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଯେଉଁ ହନି ଟ୍ରାପ୍ ମାମଲା ପଦାକୁ ଆସିବ। ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲେନ୍ ହେଲା ପରେ ପୋଲିସର ଇନଭେଷ୍ଟିଗେସନ୍ ଆରମ୍ଭ ହୁଏ। ଯେହେତୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ, ତେଣୁ ନିଶ୍ଚିତ ଭାବରେ ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟ ଯେତେବେଳେ ଡାଇରେକ୍ସନ୍ ଦେବେ ପୋଲିସକୁ, ଡିସିପି ଭୁବନେଶ୍ୱରଙ୍କୁ ଡାଇରେକ୍ସନ୍ ଦେବେ, ଆଫ୍ଟର that ନିଶ୍ଚିତ ଭାବରେ ପୋଲିସ ତାର ଇନଭେଷ୍ଟିଗେସନ୍ କରିବ ଏବଂ ନିଶ୍ଚିତ ଭାବରେ ମାନେ ଯେଉଁମାନେ ଆଦିରେ ଇନଭଲଭମେଣ୍ଟ ଅଛନ୍ତି ତାକୁ ନିଶ୍ଚିତ ଭାବରେ ବାହାର କରିବ। ଏଟା ବର୍ତ୍ତମାନ ସେ ଏକମାତ୍ର ମାନେ କେବଳ ସିଏ ନୁହନ୍ତି, ଯେଉଁ ପ୍ରକାର ଅଡ଼ିଓଟା ଭାଇରାଲ ହେଉଛି ସେଇଟା କେବଳ ସେ ନୁହନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ ଭୁବନେଶ୍ୱରରେ, କଟକରେ, ମେନଲି ଭୁବନେଶ୍ୱରରେ, ମାନେ ଯେତେବେଳେ ଅର୍ଚ୍ଚନା ନାଗଙ୍କ କେସ୍ ଧରା ହେଇଥିଲା, ଆମେ ବି ସେତେବେଳେ ମୁଁ ବି ଷ୍ଟେଟମେଣ୍ଟ ଦେଇଥିଲି। ଏଠି ବର୍ତ୍ତମାନ ପ୍ରାୟ ଆପଣ ଯଦି ଦେଖିବେ, ମାନେ ପ୍ରତି କଲୋନୀରେ ଜଣେ ଜଣେ ଅର୍ଚ୍ଚନା ନାଗ ଅଛନ୍ତି, ପ୍ରତି ଜାଗାରେ ବର୍ତ୍ତମାନ ଜଣେ ଜଣେ ଏମିତି ଭାବରେ ବର୍ତ୍ତମାନ ହନି ଟ୍ରାପ୍ କରିକିରି, ଯେହେତୁ ଦେଖନ୍ତୁ 50 ଏମାନଙ୍କର ଟାର୍ଗେଟ୍ ହେଉଛି ସବୁ ୟଙ୍ଗ ପିଲା, ଅଦରୱାଇଜ୍ ଏଜେଡ୍ ଲୋକ, ଏମାନେ ଟାର୍ଗେଟ୍ କରନ୍ତି। ସେମାନଙ୍କୁ ଟାର୍ଗେଟ୍ କଲା ପରେ ଏମାନେ ଯେଉଁ ଚୋର ମା କେମିତି କାନ୍ଦିବ, ଆଖି ମଳି ମଳି କାନ୍ଦିଲା ଭଳିଆ ଯେତେବେଳେ ଏମାନେ ତାଙ୍କର ହନି ଟ୍ରାପ୍ରେ ଫସିଯାଆନ୍ତି, ଅର୍ଥାତ୍ ଯେତେବେଳେ ତାଙ୍କର ଯେଉଁ ଜାଲ ଭିତରେ ଫସିଯାଆନ୍ତି, ଫସିଯିବା ପରେ ଆଉ ସେଠୁ ବାହାରି ଆସିପାରନ୍ତି ନାହିଁ। କାହିଁକି ନା ଯଦି ସେମାନେ ପୋଲିସରେ କମ୍ପ୍ଲେନ୍ କଲେ ମଲା, ପୋଲିସରେ କମ୍ପ୍ଲେନ୍ ନ କଲେ ବି ମଲା। କାହିଁକି? ଗୋଟେ ସୋସିଆଲ ପ୍ରେଷ୍ଟିଜଟା ସମସ୍ତଙ୍କ ଉପରେ, ସେଇଟା ସମସ୍ତଙ୍କୁ ଗୋଟେ ଧ୍ୟାନ ଦିଏ ସୋସିଆଲ ପ୍ରେଷ୍ଟିଜ। ସେ ଯେଉଁ ସୋସିଆଲ ପ୍ରେଷ୍ଟିଜଟାକୁ ଜଗିକିରି ଲୋକମାନେ ସବୁ ସାଇଲେଣ୍ଟ ରହୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ବ୍ଲାକମେଲିଂ କହିକି ଶିକାର ହେଇକି ପଇସା ଦେଉଛନ୍ତି ଏବଂ ଯେଉଁମାନେ ଦେଇପାରୁନାହାନ୍ତି ସେମାନେ ଅନେକ ଜାଗାରେ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଆପଣମାନେ ଲୋକମାନେ ଜାଣିପାରୁନାହାନ୍ତି ସେ ଲୋକଟା ଆତ୍ମହତ୍ୟା କଲା କାହିଁକି, ପାରିବାରିକ କଳହ ବୋଲି ଭାବିକି ଲୋକମାନେ ସାଇଲେଣ୍ଟ ରୁହନ୍ତି, କିନ୍ତୁ ପ୍ରକୃତରେ ବାସ୍ତବରେ ଏହି ପ୍ରକାର ହନି ଟ୍ରାପ୍ରେ ଶିକାର ହେଇ ସେମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ପୋଲିସ ଏଇଟା ଗୋଟେ ଭାରି ସ୍ପର୍ଶକତାର ଘଟଣା। ଏଇଟାକୁ ସମୁଦ୍ର ମନ୍ଥନ ହେବା ଦରକାର ଏବଂ ଯେଉଁଠି ପୋଲିସ ଏଇଭଳି କମ୍ପ୍ଲେନ୍ ପାଉଛନ୍ତି, ସେମାନେ ସିକ୍ରେଟଲି ସେମାନଙ୍କର ଇନଭେଷ୍ଟିଗେସନ୍ କରି ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ଏଇଟା ବାସ୍ତବିକ ଦୁଃଖଦାୟକ ଘଟଣା। ଆପଣଙ୍କୁ ମନେକର ଦେଖନ୍ତୁ, ଯେଉଁ ଆମେ ଗଣମାଧ୍ୟମରେ ଅଛେ, ଗଣମାଧ୍ୟମରେ ମାନେ ଅଛେ ମାନେ ଯାହାର ତାହାର ଚରିତ୍ର ସଂହାର କରିବାକୁ ଆମର କୌଣସି ପ୍ରକାର ରାଇଟ୍ସ ନାହିଁ। ମନେକର କାଲି ଆପଣଙ୍କ ନାଁରେ ଯଦି କୌଣସି ଜଣେ ଅଭିଯୋଗ କଲା, ଆପଣ ତାକୁ ବଜେଇ ପାରିବେ କି? ଆପଣଙ୍କ ଇଜ୍ଜତଟା ଯେମିତି ଆପଣଙ୍କୁ ମୂଲ୍ୟବାନ, ସେମିତି ଆଉ ଜଣେ ଲୋକର ଇଜ୍ଜତ ତାକୁ ମଧ୍ୟ ମୂଲ୍ୟବାନ। ଯେତେ 80 ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସ ଆପଣ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିପାରିବେ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇ ଯେଉଁ ଘଟଣାଟି ଦେଖନ୍ତୁ, ଏଇ ଗୋଟିଏ ଘଟଣା ନୁହେଁ, କେବଳ ଯେଉଁ ପତି ମ୍ୟାଡ଼ାମ ତାଙ୍କର ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ଆପଣ ଯେତିକି ଦେଖିବେ, ଯେତେବେଳେ କୌଣସି ଜାଗାରେ ଗୋଟେ ଝିଅଟିଏ କମ୍ପ୍ଲେନ୍ କରୁଛି ଜଣଙ୍କ ନାଁରେ, ସେତେବେଳେ ଆପଣ ଦେଖିବେ ସେ ଘଟଣାର ସତ୍ୟତା କ'ଣ କିଛି ନ ଜାଣି ଗଣମାଧ୍ୟମ ମାନେ ଯେଉଁ ପ୍ରକାର ଭାବରେ ତାକୁ ପ୍ରଚାର ପ୍ରସାର କରୁଛନ୍ତି, ଏଇଟା ହେଉଛି ବାସ୍ତବରେ ଦୁଃଖଦାୟକ ଘଟଣା। ସେଠି ଗୋଟିଏ ଜିନିଷ ଚିନ୍ତା କରିବା ଦରକାର ଯେ ଆମ ପ୍ରତି ଯଦି ଆମ ନାଁରେ ଯଦି ଏମିତି କିଏ ଜଣେ କହିବ, ତାହେଲେ ଆମର ବି ବାଜିବ, ଆମର ଇଜ୍ଜତ ରହିବ ତ? କାଲି ସକାଳେ ଯେତେବେଳେ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଉଛି, ଆପଣମାନେ ମିଡ଼ିଆ ଟ୍ରାଏଲ୍ କରିକିରି ତାର ଇଜ୍ଜତ, ମାନ, ସମ୍ମାନ, ଇଜ୍ଜତ, ମହତ ଦାଣ୍ଡରେ ପକାଇ ହାତରେ ନିଲାମ କରିଦେଲେ, ସେଇଟା ଆଉ ଫେରିପାରିବ ତ? ତେଣୁ ଏଇଟା ଗୋଟେ ଗଣମାଧ୍ୟମ ମାନେ ଆଟଲିଷ୍ଟ ସେମାନେ ଚତୁର୍ଥ ସ୍ତମ୍ଭ, ସେମାନେ ଆଟଲିଷ୍ଟ ଥରେ ଚିନ୍ତା, ତାଙ୍କର ଏଡ଼ିଟର ମାନେ ହେଉଛନ୍ତି ଏଜୁକେଟେଡ଼ ପର୍ସନ୍, ସେମାନଙ୍କ ପାଖକୁ ଯେତେବେଳେ ଗୋଟେ ରିପୋର୍ଟଟେ ଯିବ, ସେମାନେ ଆଟଲିଷ୍ଟ ଥରେ ଚିନ୍ତା କରିବା ଦରକାର ଏଇଟା ପ୍ରକୃତିରେ ପବ୍ଲିସିଟି ହେବା ଦରକାର କି ନାହିଁ। ନିଶ୍ଚିତ ଭାବରେ ଜଷ୍ଟିସ୍ ତାଙ୍କୁ ମିଳିବ, ଯେହେତୁ ଏଇଟା ଆମର ସବୁ ପ୍ରକାର ଏଭିଡେନ୍ସ ଆମେ କୋର୍ଟକୁ ଦେଉଛୁ, ଯେଉଁ ପ୍ରତ୍ୟେକ ମାନେ ବିଟ୍ ବାଇ ବିଟ୍ ଆମେ ଏଭିଡେନ୍ସ ଆମେ ତାଙ୍କୁ ଦେଇଛୁ, କୋର୍ଟକୁ ଦେଇଛୁ, ତ ନିଶ୍ଚିତ ଭାବରେ ଆମେ ଜଷ୍ଟିସ୍ ପାଇବୁ।